ନମସ୍କାର, ଖବର ମୁଖ୍ୟାଂଶ ସହ ମୁଁ ପ୍ରୀତି। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କଟକ ମେୟର ଭାବେ ନିର୍ବାଚିତ ହେବା ପରେ ସୁବାସ ସିଂ ସାଂସଦ ପଦବୀରୁ ଇସ୍ତଫା ଦେଇଥିଲେ। ମେ 26ରୁ ଜୁନ୍ 2 ପର୍ଯ୍ୟନ୍ତ ହେବ ନାମାଙ୍କନ ପତ୍ର ଦାଖଲ। ଜୁନ୍ 3ରେ ନାମାଙ୍କନ ପତ୍ର ଯାଞ୍ଚ ଓ ଜୁନ୍ 6ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଆବଶ୍ୟକ ହେଲେ ଜୁନ୍ 13ରେ ହେବ ଭୋଟ ଗ୍ରହଣ। ଚଳିତ ବର୍ଷ ରଥଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ ହୋଇଉଠିଛି। ଭୋଇ ମହାରଣା ସେବକମାନେ ରଥଗୁଡ଼ିକର ତୁମ୍ବ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ରଥ ନିର୍ମାଣ ପାଇଁ ନୟାଗଡ଼, ଦଶପଲ୍ଲା ଓ ଅନ୍ୟ ଜଙ୍ଗଲଗୁଡ଼ିକରୁ ଆବଶ୍ୟକୀୟ କାଠ ଆସି ପହଞ୍ଚିବାରେ ଲାଗିଛି। ପ୍ରଥା ଅନୁସାରେ ଭଉଁରୀ ଦିନ ତିନି ରଥର ଅଖ ଓ ଚକ ସଂଯୋଗ କରାଯିବ। ବରଯାତ୍ରୀଙ୍କ ସହ ନାଚ କରିବାକୁ ମନା କରିବାରୁ ଚାଲିଗଲା ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ସାଲେପାଲି ଅଞ୍ଚଳରେ। ବରଯାତ୍ରୀଙ୍କ ସହ ନାଚିବାକୁ କନ୍ୟାର ମା ମନା କରିବାରୁ ବରଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ କନ୍ୟା ମାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇ ବରଗଡ଼ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ମହିଳାଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଓଡ଼ିଆ ପାଇଲଟଙ୍କ ମୃତ୍ୟୁ। ଝାଡ଼ଖଣ୍ଡର ରାୟପୁର ଏୟାରପୋର୍ଟରେ ଟ୍ରେନିଂ ସମୟରେ ଘଟିଛି ଏଭଳି ଦୁଃଖଦ ଘଟଣା। ଦୁର୍ଘଟଣାରେ ସମ୍ବଲପୁର ବାହାମ ଗ୍ରାମର କ୍ୟାପ୍ଟେନ୍ ଗୋପାଳକୃଷ୍ଣ ପଣ୍ଡାଙ୍କର ମୃତ୍ୟୁ ଘଟିଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 15ରୁ 19 ତାରିଖ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ମିଳିଥିବା ସୂଚନା ମୁତାବକ 15 ତାରିଖ ବେଳକୁ ମୌସୁମୀ ଆଣ୍ଡାମାନ ସାଗର ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।